ଗିରଫ ହେଲେ ବିଜେଡି ନେତା। ରାଜା ଚକ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ରାଜାଙ୍କ ଗିରଫ ପରେ ଖୋଲିବ କି କଳା ସାମ୍ରାଜ୍ୟର ପେଡ଼ି? ରାଜାଙ୍କ ପରେ ଆଉ କେଉଁ ବିଜେଡି ନେତାଙ୍କ ପାଳି? ଗିରଫ ହୋଇଛନ୍ତି ବିଜେଡି ନେତା ରାଜା ଚକ୍ର। ରାଜାଙ୍କ ପରେ ପଡ଼ିବ କି ଆଉ କେଉଁ ନେତାଙ୍କ ପାଳି? ଖୋଲିବ କି କଳା ସାମ୍ରାଜ୍ୟର ପେଡ଼ି? ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେରରେ ରହିଛି ଆଉ କାହା ସମ୍ପୃକ୍ତି? ରାଜା ଚକ୍ରଙ୍କ ଗିରଫ ପରେ ଏଭଳି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ଗିରଫ ହୋଇଛନ୍ତି ରାଜା ଚକ୍ର। ରାଜାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଗିରଫ ପୂର୍ବରୁ ପ୍ରଥମେ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ, ପରେ ଗିରଫ କରିଥିଲା।
କ୍ରାଇମବ୍ରାଞ୍ଚ ପ୍ରେସମିଟ୍କୁ।
ମାନନୀୟ ଉଚ୍ଚ ନ୍ୟାୟାଳୟ ଆଉ ଓଡ଼ିଶା ହାଇକୋର୍ଟ ତାକୁ 21 ତାରିଖ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ଦେଇଥିଲା ଗତ ମାସରେ। ତାକୁ ହିୟରିଂ ହେଇକି ଫର୍ଦର 11 ତାରିଖ ଫର୍ଦର ହିୟରିଂ ହେଲା। ଆମେ ସବୁ ଆମ ପକ୍ଷ ରାଖିଲୁ। ଆମ ସମ୍ପୂର୍ଣ୍ଣ ପକ୍ଷ ରାଖିଲା ପରେ ସେ ଆମର ଦଲିଲରେ ସନ୍ତୁଷ୍ଟ ହେଇକି ୟାକୁ ୱିଡ୍ର କରିଦେଇଛନ୍ତି ଆଜି। ଆଚ୍ଛା, ଆମେ ଫର୍ଦର ଦେଖିଲୁ ଯେ ରାଜାଙ୍କର ଯେତେ ତାଙ୍କର ବିଜନେସ୍ ଅଛି, ସେ ତାଙ୍କର ଚାରିଟା ଫଣ୍ଡ କରିଛନ୍ତି: ଶଙ୍କର ମିନେରାଲ, ଶଙ୍କର ଟ୍ରାନ୍ସପୋର୍ଟିଂ, ଶଙ୍କର ରୋଡୱେଜ୍ ଏବଂ ଶଙ୍କର ପ୍ରୋଜେକ୍ଟ। ସେଥିରେ ତାଙ୍କର ବିଭିନ୍ନ ଗାଡ଼ି ତାଡ଼ି ସବୁଆଡ଼େ ଚାଲିଛି।
ବିଜେଡି ଛତ୍ରଛାୟା ତଳେ କଳା ସାମ୍ରାଜ୍ୟ ବିଛାଇଥିଲେ ରାଜା ଚକ୍ର। ପୂର୍ବ ସରକାରରେ ବିଜେଡିର ହେଭି ୱେଟ୍ଙ୍କ ପାଖାପାଖି ରହିଥିଲେ ରାଜା ଚକ୍ର। କେତେବେଳେ ପାଣ୍ଡିଆନଙ୍କ ପାଖାପାଖି ଦିଶୁଥିଲେ ତ ଆଉ କେତେବେଳେ ବବିଙ୍କ ପାଖରେ। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ନୀତି ହେଲା, ପୂର୍ବ ସରକାର କେମିତି ଜାଣିପାରିଲେ ନାହିଁ? ନା ସବୁ ଜାଣି ଚୁପ୍ ରହିଲେ, ମିଲି ଭଗତରେ କରୁଥିଲେ ଲୁଟ୍? ବର୍ତ୍ତମାନ ଏହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ଯାହାର ଭୟ ରାଜାଙ୍କୁ ଘାରିଥିଲା। ପୂର୍ବରୁ ଗିରଫ ହେବା ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରୁଥିଲେ ରାଜା। ହାଇକୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। କେବଳ ରାଜା ନୁହେଁ, ରାଜାଙ୍କ ଚାରି ସହଯୋଗୀ ଆଗୁଆ ଜାମିନ ଆବେଦନକୁ ମଧ୍ୟ ହାଇକୋର୍ଟ ଖାରଜ କରିଦେଇଥିଲେ। ଏହାସହ ରାଜାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇ ଦେଇଥିଲେ। ରାଜା ଚକ୍ରଙ୍କୁ ଗିରଫ ନେଇ ଥିବା ସମସ୍ତ ପ୍ରତିବନ୍ଧକ ହଟିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଏହାସହ କେଉଁ ବିଜେଡି ନେତାଙ୍କ ଏଥିରେ ଆଉ ସମ୍ପୃକ୍ତି ରହିଛି କି? ଯଦି ରହିଥାଏ, ରାଜାଙ୍କୁ ପଚରାଉଚରା ପରେ ସବୁ ସତ୍ୟ ସାମ୍ନାକୁ ଆସିବ। Bureau report, News Alert 24x7।